Dear first year students, welcome to online class. ଛୁଆମାନେ, ତୁମର ଯେଉଁ ଗଲା କ୍ଲାସରେ ପଢ଼ା ହେଇଛି କାର୍ଟେସିଆନ ପ୍ରଡକ୍ଟ, ପ୍ରଥମେ ସେଟ୍ ଜାଣିଲା ପରେ ହାଇସ୍କୁଲରେ ସେଟ୍ ପଢ଼ିଛ, କଲେଜରେ ବି ସେଟ୍ ପଢ଼ିଲ, କଲେଜରେ ବି ସେଟ୍ ଅଛି, ଦୁଇଟା ଚାପ୍ଟର ପଢ଼ା ହେଲା ତୁମର। ଦେନ୍ ପଢ଼ା ହେଲା କାର୍ଟେସିଆନ ପ୍ରଡକ୍ଟ। ତ ସେଟ୍ ସହିତ ଲିଙ୍କ ଅଛି କାର୍ଟେସିଆନ ପ୍ରଡକ୍ଟ। କାର୍ଟେସିଆନ ପ୍ରଡକ୍ଟ କ'ଣ ନା ଦୁଇଟା ସେଟ୍ ଭିତରେ ଥିବା ପ୍ରଡକ୍ଟକୁ କୁହନ୍ତି କାର୍ଟେସିଆନ ପ୍ରଡକ୍ଟ। ସେଟା କେମିତି ହେଇଥିବ ନା ଗୋଟେ ଗୋଟେ ଅର୍ଡର ପେୟାର ହେଇଥିବ, ଏପରି ଅର୍ଡର ପେୟାର ଯେପରିକି left side set element, left side ଏଲିମେଣ୍ଟଟା order ପେୟାରର left side ସେଟ୍ର ରହିବ ଏବଂ ରାଇଟ୍ ସାଇଡ୍ ସେଟ୍ର ଏଲିମେଣ୍ଟ ହେଉଛି ରାଇଟ୍ ସାଇଡ୍ ଅର୍ଡର ପେୟାର ରହିବ। ତ ଏଇଟା ହେଲା କାର୍ଟେସିଆନ ପ୍ରଡକ୍ଟ ଏବଂ all the order pair are written one by one. ଯଦି ଏ ଗୋଟେ ସେଟ୍, ବି ଗୋଟେ set, any two non-empty set A and B, the Cartesian product from A to B is a order pair of elements. Very important, order pair of elements. ସେଇ order pair ଯେତେବେଳେ ଲେଖୁଛେ, all the order pair are written one by one. ଦୁଇଟା ସେଟ୍ ଭିତରେ ଯେତେବେଳେ ଏ ସେଟ୍ରୁ ଗୋଟେ ଏଲିମେଣ୍ଟ ନେଲୁ, ବି ସେଟ୍ରୁ ନେଲୁ ଗୋଟେ, ଗୋଟେ ହେଇଗଲା ଅର୍ଡର ପେୟାର। ପୁଣି ଏ ରୁ ଗୋଟେ, ବି ରୁ ଗୋଟେ, ସେ ଗୋଟେ ଅର୍ଡର ପେୟାର। ତାକୁ ଆମେ ମୁନ୍ ବ୍ରାକେଟ ଦେଇକି ଲେଖୁଥିଲେ। ଏମିତି ଯେତେଟା ଅର୍ଡର ପେୟାର ହେଇପାରିବ ସବୁ ଗୁଡ଼ାକ ଲେଖିବାକୁ କୁହନ୍ତି କାର୍ଟେସିଆନ ପ୍ରଡକ୍ଟ। ତ କାର୍ଟେସିଆନ ପ୍ରଡକ୍ଟ ଆଉ ସେଟ୍ ଏ ଦୁଇଟାର ୟୁଜ୍ ହେଇକରି ଆମେ ବର୍ତ୍ତମାନ ପଢ଼େଇବା ରିଲେସନ୍। ଇଏ ମଧ୍ୟ ତା ସହିତ ଲିଙ୍କ ଅଛି, ନିହାତି ଜରୁରୀ ପାଠ, ଜାଣିବା ବି ଜରୁରୀ। ତ what is relation ପ୍ରଥମେ ଜାଣିବା। ଏଇଟା ସେକେଣ୍ଡ ଇୟର ସିଲାବସରେ ବି ଅଛି ଏବଂ ଏଇ ରିଲେସନ୍ ଫଙ୍କସନ୍ ଖାଲି ଯେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଅଛି ତା ନୁହେଁ, ଆଫ୍ଟର +2 +3 PG ଲେବୁଲରେ ମଧ୍ୟ ସବୁବେଳେ ରିଲେସନ୍ ଫଙ୍କସନ୍ର ୟୁଜ୍ ହେଇକରି ବିଭିନ୍ନ ପ୍ରକାର ପାଠ ଅଛି। ଅର୍ଥାତ୍ ବିନା ରିଲେସନ୍ ଫଙ୍କସନ୍ରେ ଆମେ ମ୍ୟାଥମେଟିକ୍ସ ଅନର୍ସ ରଖିପାରିବା ନାହିଁ। ଆଫ୍ଟର +2 +3 PG ବେଳେ ଅନର୍ସ ଆମେ ରଖିପାରିବାନି। ତାର କାରଣ ନା ରିଲେସନ୍ ଫଙ୍କସନ୍ ଏତେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆଉ ଗୋଟେ ହେଲା ଲିମିଟ୍ କଣ୍ଟିନ୍ୟୁଟି ଡିଫରେନ୍ସିଏବିଲିଟି, ଏ ଦୁଇଟା ଚାପ୍ଟର ଏତେ ଇମ୍ପୋର୍ଟାଣ୍ଟ ଯେ ସବୁ ପାଠରେ +3 ଆଉ ପିଜିରେ ଯେତେ ବି ମ୍ୟାଥ୍ ପାଠ ଅଛି, ମ୍ୟାଥର ଅନର୍ସ ଯେଉଁମାନେ ରଖିବେ, ସବୁ ଚାପ୍ଟରରେ ଏଇଟା ହେଉଛି ତାର କନସେପ୍ଟ, ଏଇଟା ତାର ଫଣ୍ଡାମେଣ୍ଟାଲ, ବହୁତ ୟୁଜ୍ ହୁଏ ରିଲେସନ୍ ଫଙ୍କସନ୍ କଥାଟା। ତେଣୁ ଇଏ ବିଷୟରେ ଯଦି ଟିକେ ଆଇଡ଼ିଆ କମ୍, ତାହେଲେ ବହୁତ ଆମେ ଠକିଯିବା ଆମ ଜୀବନ କାଳରେ। ତେଣୁ ବର୍ତ୍ତମାନ ଆମେ ରିଲେସନ୍ ଆରମ୍ଭ କରିବା। କ'ଣ ରିଲେସନ୍ଟା କ'ଣ? ରିଲେସନ୍ର ଓଡ଼ିଆ ହେଲା ସମ୍ପର୍କ। ରିଲେସନ୍ର ଓଡ଼ିଆ ହେଲା କ'ଣ? ସମ୍ପର୍କ। ଆମେ ଆଗେ ସମ୍ପର୍କ ତିଆରି କରିବା, ତାପରେ ପଢ଼ା ହେବ ଫଙ୍କସନ୍ ଅର୍ଥାତ୍ କର୍ତ୍ତବ୍ୟ। ପ୍ରଥମେ ଆମେ ସମ୍ପର୍କ ତିଆରି କଲା ପରେ ଆମେ ଯାଇକି ଖୋଜୁଛୁ କର୍ତ୍ତବ୍ୟ କ'ଣ। ଯଦି ମୋର ମାମୁଁ ଘର, ମଉସା ଘର, ପିଇସା ଘର ଏମାନେ ସବୁ ଯଦି ଆମର ସମ୍ପର୍କ ହୁଅନ୍ତି, ଆମର ଯଦି ରିଲେସନ୍ ହୁଅନ୍ତି, ତାପରେ ଯାଇକି ମୋର କର୍ତ୍ତବ୍ୟ କ'ଣ ନା ମାମୁଁ ଘର ପାଇଁ, ମଉସା ଘର ପାଇଁ କ'ଣ ମୋର କର୍ତ୍ତବ୍ୟ ଅଛି ନା ଦୁଃଖ ସୁଖରେ ସାଥୀ ହେବା, ଯେକୌଣସି ଦୁଃଖ ସମୟରେ ଛିଡ଼ା ହେବା, ସୁଖ ସମୟରେ ବି ଛିଡ଼ା ହେବା, ଏଇଟା ହେଲା କର୍ତ୍ତବ୍ୟ। ଯାହା ବି ହଉ ଯେ ଏଠି ମଧ୍ୟ ପୁରା ଏକ୍ଜାକ୍ଟଲି ସମାନ। ଯେତେବେଳେ ଦୁଇଟା ଜିନିଷର ସମ୍ପର୍କ ଆମେ ତିଆରି କରିବା, ସେ ଦୁଇଟା କିଏ କିଏ ନା ଗୋଟେ ଏକ୍ସ, ଗୋଟେ ହେଲା ୱାଇ। ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି। Both are variable. X is a variable, y is also a variable, but x is independent variable and y is dependent variable. Y depend upon x, y depend upon x. ସେଇ ପ୍ରକାର x y ଭିତରେ ଗୋଟେ ସମ୍ପର୍କ ତିଆରି କରିବାକୁ କ'ଣ କୁହନ୍ତି ନା ରିଲେସନ କୁହନ୍ତି। ପ୍ରକୃତରେ ଡେଫିନେସନ କ'ଣ ଲେଖା ହେଇଛି ମୁଁ ଆଗେ ଲେଖୁଛି, ବହିର ଯାହା ଲେଖା ହେଇଛି ବୁଝିଯିବ ଆରାମସେ, ତାପରେ ଆମେ ସମ୍ପର୍କ ତିଆରି କରିବା, ଟିକେ ଲେଟ୍ ଅଛି। ଆଗେ ତାର ଫଣ୍ଡାମେଣ୍ଟାଲ କ'ଣ ଜାଣିବା, what is relation. Two arbitrary sets A and B, the relation from A to B is a order pair of elements. ଦେଖ ଛୁଆ, ସମାନ କଥା ଲେଖିଛି। କାର୍ଟେସିଆନ ପ୍ରଡକ୍ଟର ଡେଫିନେସନ ବି ଏହା ଥିଲା। Two arbitrary set A and B, the relation from A to B is a order pair of elements. Cartesian product ବି ଏତିକି ଯାଏ ସମାନ, ଏଇଠି ଟିକେ extra, is a order pair of elements such that It is subset of A cross B. ଅର୍ଥାତ୍ କାର୍ଟେସିଆନ ପ୍ରଡକ୍ଟରେ all the order pair are written one by one. ଏର ଯଦି ଦୁଇଟା, ବି ର ଯଦି ଚାରିଟା, ତାହେଲେ ଦୁଇ ଚ ଆଠଟା। ଏ କ୍ରସ୍ ବି ରେ କେତେଟା ଅର୍ଡର ପେୟାର ରହୁଥିଲା ନା ଆଠଟା। ଏ ର ଯଦି ଦୁଇଟା, ବି ର ଯଦି ଚାରିଟା, ଏ କ୍ରସ୍ ବି ର ଅର୍ଡର ପେୟାର ରହିବ କେତେଟା? M into n, that is 8. ଆଠଟା ଅର୍ଡର ପେୟାର ରହିବ। ଏଠି କ'ଣ କହୁଛି ନା ସବୁ ଆଠଟା ଯାକ ଲେଖିବା ଦରକାର ନାହିଁ। ଆଠଟା ଭିତରୁ ତିନିଟା ଲେଖ, ଦିଟା ଲେଖ, ପାଞ୍ଚଟା ଲେଖ, ଆଠଟା ଯାକ ବି ଲେଖ, ଜମା ନ ଲେଖ, ତାର ସବସେଟ୍ ହେଇଥିବା ଦରକାର। ଏ କ୍ରସ୍ ବି ର ସବସେଟ୍ ମାନଙ୍କୁ କୁହନ୍ତି ରିଲେସନ। ତେଣୁ ଯିଏ କାର୍ଟେସିଆନ ପ୍ରଡକ୍ଟ ବୁଝିଛି, ସେ ରିଲେସନ ବି ବୁଝିବା ପାଇଁ ଇଜି ହେବ। Two arbitrary set A and B, the relation from A to B is order pair of elements such that it is subset of A cross B. ଯିଏ B A cross B ର ସବସେଟ୍, ସେମାନଙ୍କୁ କୁହାଯାଏ ରିଲେସନ। ଆଉ ଥରେ ଏତିକି ମନେ ରଖିବ, ଏଇଟା ହିଁ ଡେଫିନେସନ। ଯିଏ B A cross B ର ସବସେଟ୍, ସେମାନଙ୍କୁ କୁହାଯାଏ ରିଲେସନ। ଅର୍ଥାତ୍ ଏ କ୍ରସ୍ ବି ର ସବସେଟ୍ ଯେଉଁମାନେ ହେଇପାରିବେ, ସେଇମାନେ ସବୁ ଗୋଟେ ଗୋଟେ ରିଲେସନ। ଯେତେଟା ସବସେଟ୍ ହେଇପାରୁଥିବ, ସେତେଟା ରିଲେସନ ହବ। କେତେଟା ସବସେଟ୍ ହବ ବି ଆମେ ଜାଣିଛୁ, ପାୱାର ସେଟ୍ର ପଢ଼ା ହେଇଛି। ଗୋଟେ ସେଟ୍ର ଯଦି ଚାରିଟା ଏଲିମେଣ୍ଟ, ପାୱାର ସେଟ୍ର ଆମେ ପଢ଼ିଛୁ 2 to the power 4. Power ସେଟ୍ର definition B collection of all subset of a set is known as power set. ଗୋଟେ ସେଟ୍ ଯଦି ପାଞ୍ଚଟା ଏଲିମେଣ୍ଟ, ତାହେଲେ ପାୱାର ସେଟ୍ ରହିବ 2 to the power 5, ମାନେ 32ଟା। ସେମିତି ଗୋଟେ ଏ କ୍ରସ୍ ବିର ଯେତିକିଟା ଥିବେ, 2 ଟୁ the power ସେତିକି ଟା ସବସେଟ୍ ହେଇପାରିବ। ଅର୍ଥାତ୍ ସେତିକିଟା ଟୋଟାଲ ରିଲେସନ ହେଇପାରିବ। ଯିବା ସେଠିକି ଯିବା ଆସ୍ତେ ଆସ୍ତେ। It is subset of A cross B. Generally it is denoted as R. Relation କୁ generally R ବୋଲି ଲେଖାଯାଏ। ଆକ୍ଚୁଆଲି R ମାନେ ବି ରିଏଲ ନମ୍ବର, ସେଇ ଏମିତି ଲେଖାଯାଏ। ରିଏଲ ନମ୍ବର R ବି ଏମିତି ଲେଖାଯାଏ। ତ ଗୋଟେ ରିଲେସନ କୁ ଡିନୋଟେଡ ଏଜ୍ ସେଇ R and defined as, ଏଇଟା ହଉଛି ଡେଫିନେସନ। କୋଉଟା? ଏଇଟା। ତୁମେ ଯଦି ଏଗୁଡ଼ାକ ଏତେ ମନେ ନ ରଖିବ, ଏତିକି ମନେ ରଖିବ। ଏମିତି ଅର୍ଡର ପେୟାର ଏପରିକି ଯେପରି ଏ କ୍ରସ୍ ବିର ଥିବେ ଏବଂ ଏକ୍ସଟା ହେବେ ଏ ର, କମା ୱାଇ ହେବେ ବି ର। ଏଇଟା ହେଲା ଏକ। ତୁମେ ଯଦି ମନେ ନ ରଖିପାରୁଛ ଏଡ଼େ ବଡ଼ ଡେଫିନେସନ, ଏତିକି ମନେ ରଖିବ। ଏତେ ବଡ଼ ଯଦି ମନେ ଯିଏ ନ ରଖିପାରୁଛି, କେବଳ ଏତିକି ମନେ ରଖିଲେ ହେଇଯିବ। ଏଇଟା ସେଇ ସମାନ କଥା ଲେଖା ହେଇଛି, ଏଟା ମ୍ୟାଥମେଟିକାଲି ଆମେ ଲେଖିଛୁ, ସୂତ୍ର ପଦ୍ଧତିରେ ବିଲ୍ଡର ଫର୍ମରେ ଲେଖିଦେଇଛୁ। ରିଲେସନର ଡେଫିନେସନ, ଏମିତି ଅର୍ଡର ପେୟାର ଯେଉଁ ଅର୍ଡର ପେୟାର କି ଏ କ୍ରସ୍ ବି ଭିତରେ ଅଛନ୍ତି। ଏମିତି ଅର୍ଡର ପେୟାର ଯେଉଁ ଅର୍ଡର ପେୟାର କି ଏ କ୍ରସ୍ ବି ଭିତରେ ଅଛନ୍ତି। ଏ କ୍ରସ୍ ବି ମାନେ x y belongs to A cross B. ତା ମାନେ କ'ଣ? X y belongs to A cross B ମାନେ କ'ଣ? ଏମିତି ଅର୍ଡର ପେୟାର ଯେଉଁ ଅର୍ଡର ପେୟାର କି ଏ କ୍ରସ୍ ବି ଭିତରେ ଅଛନ୍ତି, ସଚ୍ that ଏପରିକି ଯେପରି x belongs to A comma y belongs to B. ଏଟା ତ ଆମେ ଜାଣିଥିଲୁ କାର୍ଟେସିଆନ ପ୍ରଡକ୍ଟରେ ଯେ ଅର୍ଡର ପେୟାର ସବୁବେଳେ ବାମ ପଟ ଏଲିମେଣ୍ଟ ଏ ସେଟ୍ରେ, ଡାହାଣ ପଟ ଏଲିମେଣ୍ଟଟା ବି ସେଟ୍ରେ। ତେଣୁ ଏଟା ଆମେ ଜାଣିଥିଲୁ, ଏଟା କିଛି ଟେନସନ୍ ନାହିଁ। ଖାଲି ଗୋଟିଏ ଜିନିଷ ମନେ ରଖିବା ଦରକାର, ସେଇ ଅର୍ଡର ପେୟାର ମାନେ belongs to A cross B. Order pair ମାନେ କ'ଣ? Belongs to A cross B. ଆଉ ଯଦି ସବସେଟ୍ ଷ୍ଟାଇଲରେ କହିବା, ତାହେଲେ ଏମିତି କହିବା, ଏମିତି ଅର୍ଡର ପେୟାର ଯେଉଁ ଅର୍ଡର ପେୟାର କି ଅର୍ଡର ପେୟାର ମାନଙ୍କର ସମାହାର ଏ କ୍ରସ୍ ବିର ସବସେଟ୍। ଏମିତି ଅର୍ଡର ପେୟାର ଯେଉଁ ଅର୍ଡର ପେୟାର କି ଏ କ୍ରସ୍ ବିର ସବସେଟ୍। ଏଠି ତାର ଅର୍ଥ ଏକ୍ସ ୱାଇ ଗୋଟେ ଗୋଟେ ଅର୍ଡର ପେୟାର, ଏପରି ଅର୍ଡର ପେୟାର ତାଙ୍କର କର୍ଲି ବ୍ରାକେଟ ଦେଇଦେଲେ ସେ ହେଇଗଲା ସେଟ୍। ଏପରି ସେଟ୍ ମାନଙ୍କର ସମାହାର ଯେଉଁ ସେଟ୍ ମାନଙ୍କରେ କିଛି ଅର୍ଡର ପେୟାର ଅଛନ୍ତି, ଯେଉଁ ଅର୍ଡର ପେୟାର ମାନେ ଏ କ୍ରସ୍ ବିର ସବସେଟ୍ ହେବେ ଯଦି କର୍ଲି ବ୍ରାକେଟ ଦେଇ ଦିଆଯାଏ। ଯଦି କର୍ଲି ବ୍ରାକେଟ ନ ଦେବି, ତାହେଲେ ଏମିତି ହବ। ଏଟା ମିନିଂ ସମାନ। ଏଟା belongs because it is element, ଏଟା subset because it is set. Set set ଭିତରେ ଚିହ୍ନ ସବସେଟ୍, ଆଉ ଏଲିମେଣ୍ଟ ସେଟ୍ ଭିତରେ ଚିହ୍ନ ହେଉଛି ବିଲଙ୍ଗସ୍। ତେଣୁ ସେଇଟା କିଛି ଟେନସନ୍ ନାହିଁ। ଖାଲି ଗୋଟିଏ କଥା ମନେ ରଖ, ରିଲେସନ ଡେଫିନେସନ। ରିଲେସନ ଡେଫିନେସନ, ଯଦି ଏ ଗୋଟେ ଯେକୌଣସି ସେଟ୍, ବି ଗୋଟେ ଯେକୌଣସି ସେଟ୍, ତାହେଲେ ଏ କ୍ରସ୍ ବିର ସବସେଟ୍ ମାନଙ୍କୁ କୁହାଯାଏ ରିଲେସନ। ଏମିତି ନିଜ ଭାଷାରେ ମନେ ରଖ।
ଏ କ୍ରସ୍ ବି ର ସବସେଟ୍ ମାନଙ୍କୁ କ'ଣ କୁହାଯାଏ? ରିଲେସନ୍। ଯେଉଁମାନେ ଏ କ୍ରସ୍ ବି ର ସବସେଟ୍ ହେବେ, ସେଇମାନେ ହେଉଛି ଗୋଟେ ଗୋଟେ relation from A to B। ହଁ, ଆଉ ଗୋଟେ କଥା, ଏଇ ଯେଉଁ ଅର୍ଡର ପେୟାର ମାନେ ଅଛନ୍ତି, ଏଇ ଏକ୍ସ ଆଉ ୱାଇ, ଏ ସେଟ୍ର ଏଲିମେଣ୍ଟ ହେଉଛି କିଏ? ସ୍ମଲ୍ ଏକ୍ସ। ବି ସେଟ୍ର ଏଲିମେଣ୍ଟକୁ କ'ଣ କୁହାଯାଏ? Small Y. ତ ଏଇ ଏକ୍ସ ଆଉ ୱାଇ ଭିତରେ ସମ୍ପର୍କକୁ କ'ଣ କୁହନ୍ତି ନା ରିଲେସନ୍। ଇଏ ମଧ୍ୟ ଜଣେ ଜଣେ କୁହନ୍ତି, ଡେଫିନେସନ୍ ଆକାରରେ ମଧ୍ୟ ଏଟା କୁହନ୍ତି। ସେଇ ଯେ ଅର୍ଡର ପେୟାର ମାନେ ରହିବେ ଏକ୍ସ ଆଉ ୱାଇ, ଏକ୍ସ ଗୋଟେ ଏଲିମେଣ୍ଟ, ୱାଇ ଗୋଟେ ଏଲିମେଣ୍ଟ, ଏକ୍ସଟା ଏ ସେଟ୍ର ଏଲିମେଣ୍ଟ, ୱାଇଟା ବି ସେଟ୍ର ଏଲିମେଣ୍ଟ। ସେ ଅର୍ଡର ପେୟାର ମାନେ ଗୋଟେ ସମ୍ପର୍କରେ ରହିବେ, ଯେଉଁ ସମ୍ପର୍କଟା କି ଏକ୍ସ ଆଉ ୱାଇ ଭିତରେ ଗୋଟେ ସମ୍ପର୍କ ତିଆରି ହେବ। ସପୋଜ ମୁଁ କହିବି ୱାଇ ସମାନ 2x plus 1, କି ୱାଇ ସମାନ ଏକ୍ସ ମାଇନସ୍ 1, କି ୱାଇ ସମାନ ଏକ୍ସ ସ୍କୋୟାର। ଏଇମାନେ ଗୋଟେ ସମ୍ପର୍କ, ଏକ୍ସ ୱାଇ ଭିତରେ ଗୋଟେ ଗୋଟେ ସମ୍ପର୍କ। ସେଇଭଳି ଏକ୍ସ ସେଇଭଳି ୱାଇ ହେଲା ଅର୍ଡର ପେୟାର। ସେଇଭଳି ଏକ୍ସ, ଧର ମୁଁ କହିବି ଏକ୍ସଟା 1, ୱାଇଟା 0, ତାହେଲେ 1 0 ଗୋଟେ ଅର୍ଡର ପେୟାର। ଏଇଟାକୁ ନେଇକି ସପୋଜ ଏକ୍ସ ହେଲା 2, ୱାଇ ହେବ 2ରୁ 1 ଗଲେ 1, ତାହେଲେ 2 1। ସପୋଜ ଏକ୍ସ କହିବି 10, 10ରୁ 1 ଗଲେ କେତେ? 9, ତାହେଲେ ୱାଇଟା ହେଉଛି 9, 10 9। ଏମିତି ଅନେକ ଅର୍ଡର ପେୟାର ଅଛନ୍ତି। ଏଇ ଯେଉଁ ଅର୍ଡର ପେୟାର ମାନଙ୍କର ସମାହାରକୁ କ'ଣ କୁହନ୍ତି ନା ରିଲେସନ୍ କୁହନ୍ତି। ଏଇ ପ୍ରକାର ଅର୍ଡର ପେୟାର ମାନଙ୍କର ସମାହାରକୁ ରିଲେସନ୍ କୁହନ୍ତି, ଯେଉଁ ଅର୍ଡର ପେୟାର କି ଏ କ୍ରସ୍ ବିର ସବସେଟ୍ ଏବଂ ଏ କ୍ରସ୍ ବିର ଥିବା ଅନେକ ଏଲିମେଣ୍ଟ ଏଠି ଅଛି, ଏଠି ଅଛି, ସେ ଏଲିମେଣ୍ଟ ମାନେ ସବୁ ଏଲିମେଣ୍ଟ ଏଠି ସେଠି ଲିଙ୍କ ନାହିଁ, ଯେଉଁ ଯେଉଁ ଏଲିମେଣ୍ଟ ଏଇ ସମ୍ପର୍କକୁ ସାଟିସ୍ଫାଇ କରିଛି, ଅର୍ଥାତ୍ ଏକ୍ସ ୱାଇ ଭିତରେ ରିଲେସନସିପକୁ ମଧ୍ୟ କୁହନ୍ତି କିଏ? ରିଲେସନ୍। ତେଣୁ ତୁମେ ଛୁଆ ଭଲ କି ବୁଝୁଥିବ ପାଠଟା। ପାଠ ହେଉଛି ଏହା ଯେ ଏଇ ଯେଉଁ ଏକ୍ସ ୱାଇ ଭିତରେ ସମ୍ପର୍କଟା କୁ ମଧ୍ୟ ରିଲେସନ୍ କୁହନ୍ତି। ସେ ଏକ୍ସ ୱାଇ କିଏ ନା ଅର୍ଡର ପେୟାର ଥିବା ଗୋଟେ ଗୋଟେ ଅର୍ଡର ପେୟାରର ଏଲିମେଣ୍ଟ। ଏକ୍ସ ଗୋଟେ ଏଲିମେଣ୍ଟ, ୱାଇ ଗୋଟେ ଏଲିମେଣ୍ଟ, ଅର୍ଡର ପେୟାରର ଏଲିମେଣ୍ଟ, ଯିଏକି ଏକ୍ସଟା ଏ ସେଟ୍ର, ୱାଇଟା ବି ସେଟ୍ର ଏବଂ ଏକ୍ସ ୱାଇ ଭିତରେ ଗୋଟେ ସମ୍ପର୍କରେ ବନ୍ଧା। ତେଣୁ ରିଲେସନ ଡେଫିନେସନ ଏମିତି ମଧ୍ୟ କୁହନ୍ତି, the order pair x y ଏଇଟା is called a relation where the relationship between x and y, x and y. The order pair this is called a relation where the relationship between x and y, the relationship between x and y exists. ତାଙ୍କ ଭିତରେ ଗୋଟେ ରିଲେସନସିପ, x y ଭିତରେ ଗୋଟେ ରିଲେସନସିପ ଥିବ, where x is independent variable and y is dependent variable. ଅର୍ଥାତ୍ x ଆଉ y ସେମାନେ ହେଉଛି ଗୋଟେ ଗୋଟେ ଅଜ୍ଞାତ ରାଶି, ଯେଉଁ ଅଜ୍ଞାତ ରାଶି କି x ର ମୂଲ୍ୟ y ଉପରେ ଡିପେଣ୍ଡ କରିବ। ତେଣୁ x ଟା ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ, ସ୍ୱାଧୀନ ଭେରିଏବଲ, ସିଏ କାହାରି ଉପରେ ଭରସା ନାହିଁ। Y ହେଉଛି ଡିପେଣ୍ଡ କରୁଛି x ଉପରେ, ତାକୁ କୁହନ୍ତି ଡିପେଣ୍ଡେଣ୍ଟ ଭେରିଏବଲ। ଗୋଟେ ଏକ୍ଜାମ୍ପଲ, ସପୋଜ ମୁଁ କହିବି y equal to 2x plus 1, where A set ହେଉଛି 1 2 3, B set ହେଉଛି 1 2 3 4 5। ଏଠି ଧର ଗୋଟେ ଆଉ ଗୋଟେ 6 ଅଛି। ବୁଝି ହେଉଛି ନା ନାହିଁ? ତ ବର୍ତ୍ତମାନ ଦେଖ, ଆନ୍ସର ଫାଇଣ୍ଡ ଆର୍, ଫାଇଣ୍ଡ ଆର୍ ଗୋଟେ ରିଲେସନ ଲେଖ। ବର୍ତ୍ତମାନ ଏଇ ଯୋଉ ଏକ୍ସ ୱାଇ ଭିତରେ ସମ୍ପର୍କ, ଏକ୍ସ ର ମୂଲ୍ୟ ଏ ସେଟ୍ରୁ ନେବା, ୱାଇ ର ମୂଲ୍ୟ ବି ସେଟ୍ରୁ ନେବା। ସପୋଜ ମୁଁ କହିବି ଗୋଟେ ଅର୍ଡର ପେୟାର ଏକ୍ସ ନେଲି 1, 2 କେ 2, 1 3, ତାହେଲେ ଗୋଟେ ହେଲା 1 3। ଏକ୍ସ କାହାରି ଉପରେ ଡିପେଣ୍ଡ କରୁନି। ଏକ୍ସ ମୋ ମନ ଇଚ୍ଛାରେ ମୁଁ 1 ନେଉଛି, 2 ନେଉଛି, 3 ନେଉଛି, ଯାହା ନେଉଛି ମୋ ମନ ଇଚ୍ଛାର, ସେଇଥିପାଇଁ ଏଇଟା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। କିନ୍ତୁ ୱାଇ ମନ ଇଚ୍ଛାରେ ମୁଁ 5 ନେଇପାରିବିନି। 1 ନେଇଛି ମାନେ ଏଠି କେତେ ପଡ଼ି ହବ, ୱାଇ ଡିପେଣ୍ଡ କରୁଛି ଏକ୍ସ ଉପରେ। ୱାଇ ଡିପେଣ୍ଡ କରୁଛି କାହା ଉପରେ? ଏକ୍ସ ଉପରେ ଡିପେଣ୍ଡ କରୁଛି। ୱାଇଟା ମନ ଇଚ୍ଛାରେ ନେଉନି, ଏକ୍ସଟା ମୋ ମନ ଇଚ୍ଛାରେ ନେଉଛି ବୋଲି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ୱାଇ ଡିପେଣ୍ଡ କରୁଛି ଏକ୍ସ ଉପରେ, କେତେ ହବ ନା ଏକ୍ସ ର ମୂଲ୍ୟ ଅନୁସାରେ ୱାଇ ର ମୂଲ୍ୟ ଚେଞ୍ଜ ହବ। ସପୋଜ ଏକ୍ସ ନେଲି 2, 2 ଅଛି, 2 ଦିନେ 4 1 5, ତାହେଲେ ୱାଇଟା ହବ 5। ସପୋଜ ଏକ୍ସ 3 ନେଲି, 3 ଅଛି, 2 3 6 1 7, ତାହେଲେ ୱାଇଟା ହବ 7। ୱାଇ 7 ଅଛି କି? ବି ସେଟ୍ର କେହି 7 ଅଛି କି? ଇନ୍ ଜେନେରାଲ ଏ ସେଟ୍ର ଏଲିମେଣ୍ଟକୁ ସ୍ମଲ୍ ଏକ୍ସ କୁହନ୍ତି, ବି ସେଟ୍ର ଏଲିମେଣ୍ଟକୁ ସ୍ମଲ୍ ୱାଇ କୁହନ୍ତି। ତେଣୁ ଏଇଥିରୁ ଯଦି ମୁଁ 1 ନେଉଛି, ୱାଇ ବାହାରୁଛି 3। ଏଇଥିରୁ ଯଦି ମୁଁ 2 ନେଉଛି, ୱାଇ ବାହାରୁଛି 5, ଯେଉଁଟାକି 3 ଆଉ 5ଟା ଡାହାଣ ପଟେ ଅଛି, ବି ସେଟ୍ର ଅଛି। ତା ଉପରକୁ 3 ନେଲା ବେଳକୁ 3 ଦିନେ 6 1 7, ଡାହାଣ ପଟର ନାହିଁ, କି 6 ନେଲା ବେଳକୁ 6 ଦିନେ 12 1 13, ଡାହାଣ ପଟ ସେଟ୍ର ନାହିଁ। ତେଣୁ ଏଇଟା ଗୋଟେ ରିଲେସନ୍, ଯେଉଁ ରିଲେସନରେ ମାତ୍ର ଦୁଇଟା ଅର୍ଡର ପେୟାର ଅଛି, କିନ୍ତୁ ଟୋଟାଲ ଅର୍ଡର ପେୟାର ହେଇପାରିବ। ଏଠି ଅଛି 5ଟି, ଏଠି 4ଟି, ଟୋଟାଲ ଏ କ୍ରସ୍ ବିର 20ଟି ଅର୍ଡର ପେୟାର ହେଇପାରିବ। ଟୋଟାଲ ଏ କ୍ରସ୍ ବିର କେତେଟା ଅର୍ଡର ପେୟାର ହେଇପାରିବ ନା 20ଟା ଅର୍ଡର ପେୟାର ହେଇପାରିବ ନୁହେଁ, ହବ, ହେଇପାରିବ ନୁହେଁ। ଏ କ୍ରସ୍ ବିର all the order pair written one by one, ସବୁଗୁଡ଼ା order pair ଲେଖିତେ ବାଧ୍ୟ। ତେଣୁ ଏ କ୍ରସ୍ ବିର 20ଟା ଅର୍ଡର ପେୟାର ହବ। ସେ 20ଟା ଅର୍ଡର ପେୟାର ମାନଙ୍କ ମଧ୍ୟରୁ ଏଇ ଦୁଇଟା ଅର୍ଡର ପେୟାର ଏପରିକି ଯେପରି which satisfy the condition this, which satisfy the relationship x and y this. X ହେଉଛି ବାମ ପଟ ଏଲିମେଣ୍ଟ, y ହେଉଛି ଡାହାଣ ପଟ ଏଲିମେଣ୍ଟ। ଇନ୍ ଜେନେରାଲ x ହେଉଛି ବାମ ପଟ ଏଲିମେଣ୍ଟ, y ହେଉଛି ଡାହାଣ ପଟ ଏଲିମେଣ୍ଟ। ଆଉ ଏ relation, the relation which is the relation from A to B, ତାକୁ ଲେଖାଯାଏ ଏମିତି, R is mapping R such that A to B. R ଗୋଟେ relation which is mapping from A to B, ଅର୍ଥାତ୍ ରିଲେସନଟା A set ରୁ B set. A set ଥିଲା 1 2 3 4 5, ନା କେତେ ଥିଲା? 1 2 3 6 ଥିଲା। B set ଥିଲା କେତେ ଥିଲା? 1 2 3 4 5। ଗୋଟେ ରିଲେସନ ଯିଏକି ଫ୍ରମ୍ ଏ ଟୁ ବି। ଏ ରିଲେସନ କିଏ ହେଇଛି ନା ଗୋଟେ 1 3 ଆଉ ଗୋଟେ 2 5, ଏଇ ଦୁଇଟା ମାତ୍ର ଅର୍ଡର ପେୟାର ହେଇଛି। ଏମିତି ଲେଖିବାକୁ କୁହନ୍ତି ଡାଇଗ୍ରାମାଟିକାଲ ରିପ୍ରେଜେଣ୍ଟେସନ, ଏମିତି ଲେଖିବାକୁ ଟେବୁଲାର ରିପ୍ରେଜେଣ୍ଟେସନ। ସେଟା ନେକ୍ସଟ କ୍ଲାସରେ ମୁଁ କହିବି ଯେ କେମିତି ଗୋଟେ ରିଲେସନକୁ ଲେଖାଯାଏ। ଏଇ ପ୍ରକାର ଲେଖାର ପଦ୍ଧତି କୁହନ୍ତି ଟେବୁଲାର ରିପ୍ରେଜେଣ୍ଟେସନ, ଏଟା diagrammatically representation. Then types of relation, କେତେ ପ୍ରକାର ରିଲେସନ ଅଛି, କେମିତି ତାକୁ ଲେଖାଯାଏ, କେତେଟା ରିଲେସନ ଅଛି, ଏକ୍ସ ୱାଇ ଭିତରେ ସମ୍ପର୍କକୁ କେମିତି ଲେଖିବା ଆମେ, ତାକୁ କୁହନ୍ତି ଫର୍ମୁଲେସନ ଅଫ ରିଲେସନ। ଏବଂ ଏକ୍ସ ୱାଇ ଭିତରେ ଯେଉଁ ସମ୍ପର୍କ ସେଟା y equal to x plus 1 ଲେଖନ୍ତି। ଯେହେତୁ ଏଟା ଫଙ୍କସନ ଅଫ ଏକ୍ସ, ୱାଇଟାକୁ ଏଫ୍ ଏକ୍ସ ବୋଲି ବି ଲେଖନ୍ତି। ୱାଇଟାକୁ କ'ଣ ଲେଖନ୍ତି ନା ଏଫ୍ ଏକ୍ସ, ତାମାନେ y equal to f x। ଏଇଟା ହେଉଛି f x, y equal to f x. It is a function of x, function of x, that is fx, ମାନେ x ଜାତୀୟ ଜିନିଷ ସେଟା fx ଲେଖନ୍ତି, gx, hx ଯାହା ଲେଖିଲେ ହେବ, x ଜାତୀୟ ଫଙ୍କସନ। ଏଇ ୟା ବିଷୟରେ ମୁଁ କହିବି ନେକ୍ସଟ କ୍ଲାସରେ, ଏଇଟା ବିଷୟରେ ମୁଁ କହିବି ତୁମକୁ। ଖାଲି ଏତିକି ଜାଣିଥାଅ, ଏକ୍ସ ୱାଇ ଭିତରେ ରିଲେସନସିପକୁ କୁହନ୍ତି କ'ଣ ନା ରିଲେସନ। ଏଇ ହେଉଛି କଥା। ତ ବର୍ତ୍ତମାନ ଖାଲି ଏତିକି ଜାଣିଥାଅ ଯେ ଗୋଟେ ରିଲେସନ ଅର୍ଡର ପେୟାର ହେବ। କେଉଁ ଅର୍ଡର ପେୟାର? ଏପରି ଅର୍ଡର ପେୟାର ଯେଉଁ ଅର୍ଡର ପେୟାର ମାନେ ଏ କ୍ରସ୍ ବିର ସବସେଟ୍ ହେବେ, ଏବଂ ସବୁ ଅର୍ଡର ପେୟାର ହେଇପାରେ, କିଛି ହେଇପାରେ, କେତେ ହବ ସେଇଟା ଜାଣିବା। ଆଗଥରକୁ ଆମେ ଜାଣିବା ଟୋଟାଲ କେତେଟା ରିଲେସନ ହେଇପାରିବ, ବଟ୍ ଏଇଟା ଗୋଟେ ରିଲେସନ ଯିଏକି ଏଇ କଣ୍ଡିସନକୁ ସାଟିସ୍ଫାଇ କରିଛି, ସେଇଟା ଗୋଟେ ରିଲେସନ। ଆରାମସେ ବୁଝିଗଲା? ହଁ। ତେଣୁ ନେକ୍ସଟ ଆମେ ପଢ଼େଇବା ନେକ୍ସଟ କ୍ଲାସରେ types of relation, then representation of relation, then formulation of relation. ଖାଲି ଏତିକି ବର୍ତ୍ତମାନ ଜାଣିବା ଯେ ଏ କ୍ରସ୍ ବିର ସବସେଟ୍ ମାନଙ୍କୁ ରିଲେସନ କୁହାଯାଏ। The subset of A cross B is known as relation. ଏବଂ ଏ କ୍ରସ୍ ବିର ଯେଉଁମାନେ ରୁହନ୍ତି ତାକୁ କୁହନ୍ତି ଅର୍ଡର ପେୟାର। ଏବଂ ସବୁ ଅର୍ଡର ପେୟାର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିଛି ଅର୍ଡର ପେୟାର, ଯେଉଁ ଅର୍ଡର ପେୟାର କି ଏକ୍ସ ୱାଇ ଭିତରେ ଥିବା ସମ୍ପର୍କକୁ ସାଟିସ୍ଫାଇ କରୁଥିବ, ଏକ୍ସ ୱାଇ ଭିତରେ ଥିବା ରିଲେସନସିପକୁ ସିଏ ସାଟିସ୍ଫାଇ କରୁଥିବ, ଏକ୍ଜିଷ୍ଟ କରୁଥିବ। ତ ନେକ୍ସଟ କ୍ଲାସ୍ରେ ଆଉ ଟିକେ ପଢ଼ିଲେ ବୁଝିବ। ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆଉ ପଢ଼େଇବା।